ମୋ ନାଁ ବିଶ୍ୱନାଥ ବେହେରା, ମୋ ଘର ହରଷପୁର। ମୁଁ ଅଟୋଟିଏ ମୋର ଅଛି, ମୁଁ ଅଟୋ ଚଲାଏ। ଏହା ସହିତ ଦଶଙ୍ଗେ କିଛି ଆମର ଚାଷ ଜମି ଅଛି, ମୁଁ ତାକୁ ଚାଷ ବି କରେ। ଆଉ ଆମ ଗାଁ ମନ୍ଦିରରେ ମୁଁ ପୂଜା ବି କରେ। ଦିନକର ଘଟଣା, ମୋ ଘରେ ଯେଉଁ ବାଦାମ ଔଷଧ ଥାଏ ପ୍ୟାକେଟ୍ ହେଇକି, ମୋ ପୁଅ ଭାବିଲା ବୋଧେ କିଛି ଚକୋଲେଟ୍ ବା କିଛି ଖାଇବା ଜିନିଷ ଭାବି ଖାଇଦେଲା। ଯେତେବେଳେ ଖାଇଲା, ମୋତେ ଚାରିଦିଗ ଅନ୍ଧାର ଦେଖାଗଲା। ନିକଟସ୍ଥ ହସ୍ପିଟାଲକୁ ନେଲି। ନିକଟ ହସ୍ପିଟାଲ ମୋତେ ରେଫର୍ କରିଦେଲେ ବଡ଼ ମେଡ଼ିକାଲକୁ ଆଜ୍ଞା। ବଡ଼ ମେଡ଼ିକାଲ ଆମ୍ବୁଲାନ୍ସ ଯୋଗେ ମୁଁ ସେଠାରେ ପହଞ୍ଚିଲି। ଆଉ ସେଠାକାରେ ମୋତେ ଯେଉଁଭଳି ସହଯୋଗ ମିଳିଲା, କଟକର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କଟକ ଡିଭିଜନର ଆମର ଅର୍ଜୁନ ଭାଇ ଆଉ ତାଙ୍କ ଟିମ୍, ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି କି ମୋର ପାଟିରେ ଭାଷା ନାହିଁ। ହଁ ଆଜ୍ଞା, ମୁଁ ବିଶ୍ୱନାଥ ବେହେରା। କିଏ ବା କାହାକୁ ଏଇ ଦୁନିଆରେ ପଚାରେ? କିଏ ସମ୍ପର୍କର ମାନେ କିଏ ବୁଝନ୍ତିନି। ଯେଉଁଠି ନିଜ ଭାଇ ନିଜର ହୁଏନି, ନିଜ ସ୍ତ୍ରୀ ନିଜର ହୁଏନି, ନିଜ ପରିବାର ବି ନିଜର ହୁଏନି। କାରଣ ଏଠି ଏ କଳି ଯୁଗରେ କିଏ କାହାକୁ ପଚାରେ? କାରଣ ଯଦି ଗୋଟେ ସ୍ୱାମୀର କିଛି ଅସୁବିଧା ହୋଇଯାଏ, ତା ସ୍ତ୍ରୀ ବେଳେ ବେଳେ ଛାଡ଼ିକି ଚାଲି ଯାଉଛି। ଆଜିକା ଡେଟ୍ରେ ସବୁ ସ୍ତ୍ରୀ ଖରାପ କହିବିନି କି ସବୁ ସ୍ୱାମୀ ଖରାପ କହିବିନି କି ସବୁ ପରିବାରକୁ ବି ଖରାପ କହିବିନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିର କଳିଯୁଗର ଯେଉଁଭଳି ପରିସ୍ଥିତି, ତାର ବ୍ୟକ୍ତିତ୍ୱ କ'ଣ କହୁଛି। କିନ୍ତୁ ଏଇ ସମୟ ଭଳି ଯେତେବେଳେ ଦେବଦୂତ ହେଇ ମୋ ପୁଅ ପାଖରେ ପହଞ୍ଚିଲେ, ଆଡ଼ମିସନ୍ଠୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ଭଲ ମନ୍ଦ ସବୁ କ୍ଷେତ୍ରରେ ସହଯୋଗ କଲେ, ନିହାତି ମୁଁ ତାଙ୍କର ଋଣ ଶୁଝିପାରିବି ଆଜ୍ଞା। ଛୋଟ ପିଲା ଆଜ୍ଞା, ଦୁନିଆ ଦେଖିନି ଆଉ ଦୁନିଆ କ'ଣ ଜାଣିନି। ସେଇ ସମୟ, ସେ ମୁହୂର୍ତ୍ତ ସିଏ ବି ଜାଣିନି ମୁଁ ବିଷ ଖାଇଛି ବୋଲି। ସିଏ ବି ଜାଣିନି ଯେ ବିଷ କ'ଣ। ତା ସତ୍ତ୍ୱେ ବି ସେ ଭାବୁଛି ମୁଁ ମଧ୍ୟ ହସ୍ପିଟାଲ ଆସିଛି, କିଛି ସେ ନିଜେ ଚିକିତ୍ସା ହେବାକୁ ଆଇଛି ବୋଲି ବି ସେ ଜାଣିନି। କିନ୍ତୁ ସେ ଏଇ ମୁହୂର୍ତ୍ତରେ, ଏଇ ସମୟରେ ଖାଲି ଅର୍ଜୁନ ଭାଇ ନୁହଁ, ସାଲେପୁରରୁ ଯେତେ ଭାଇମାନେ ବି ମୋତେ ଆସିକି ଦେଖା କଲେ, ମୋ ଅଦମ୍ୟ ସାହସ ବଢ଼ିଗଲା ଯେ ମୋର ଆଉ କିଛି ହେବନି। ଏମାନଙ୍କର ଯେଉଁ ଟିକେ ଟିକେ ପ୍ରତିଶ୍ରୁତି, ହସ ମୁହଁ କଥା, ସେମାନଙ୍କର ସେଇ ପରିବେଶରେ ମୋର ଆହୁରି ଟିକେ ସାହସ ବଢ଼ିଗଲା ଯେ ନାଇଁ, ମୋ ପୁଅ ଠିକ୍ ହେଇଯିବ। ଆଉ ନିହାତି ପକ୍ଷରେ ମୁଁ କି ପୁଣ୍ୟ କରିଥିଲି, ଏଭଳି ଭାଇମାନଙ୍କୁ ମୁଁ ଗ୍ରହଣରେ ପାଇଲି। ହଁ ଆଜ୍ଞା, ଆଉ ଟୋଟାଲ୍ ଶ୍ରେୟ ଦେବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. ଗୋଟେ ସଂଗଠନ ନୁହେଁ, ଇଏ ଗୋଟେ କେଉଁ ଗ୍ରୁପ୍ ନୁହେଁ କି ସଂଘ ନୁହେଁ, ଇଏ ହେଉଛି ପରିବାର। ଇଏ ପରିବାର ନୁହେଁ, ଇଏ ଗୋଟେ ଭାଇଚାରା ଆଜ୍ଞା। 2 ବର୍ଷ ପାଖାପାଖି ମୁଁ ଏ ସଂଗଠନରେ ଜଡ଼ିତ ହେଇଥିଲି। ମାନ ଅଭିମାନ ବହୁତ ଥାଏ, କିନ୍ତୁ ପ୍ରକୃତ ଭାଇ ଭଲ ପାଇବା ବା ଗ୍ରୁପ୍ କ'ଣ ମୁଁ ନିହାତି ପକ୍ଷରେ ଏବେ ବହୁତ ମାତ୍ରାରେ ମୁଁ ଜାଣିପାରିଲି। ଆଉ ମୋ ପରିବାର ସହ ଆମେ ଯେତେ ସଂଗଠନକୁ ଧନ୍ୟବାଦ ଦେଲେ ବି ସେତେ କମ୍ ହେବ। ଏଇ ସଂଗଠନ ମାଧ୍ୟମରେ ଏଇ ଅର୍ଜୁନ ଭାଇକି ଆମେ ପାଇଲୁ। ଏଇ ସଂଗଠନ ମାଧ୍ୟମରେ ସାଲେପୁରର ସମସ୍ତ ଭାଇମାନଙ୍କୁ ବି ମୁଁ ପାଇଲି। ଏଇ ସଂଗଠନ ଭିତରେ ମୁଁ ଟୋଟାଲ୍ ସ୍ମାର୍ଟ ସିଟିର ଭାଇଚାରାକୁ ବି ପାଇଲି। କାରଣ ଯଦି କେହି ଚିହ୍ନା ନଥାନ୍ତେ, ମୁଁ ଗୋଟେ ଆଡ଼ମିସନ୍ କରିବି କେମିତି, ମୁଁ କେଉଁ ଡକ୍ଟର ସହିତ ଟ୍ରିଟମେଣ୍ଟ କରିବି, ମୋତେ ନିହାତି ସମୟ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଗୋଟେ ଭାଇଟିଏ, ଗୋଟେ ବନ୍ଧୁଟିଏ ଆସି ପାଖରେ ପହଞ୍ଚିଯାଏ ଯେ ନାଇଁ, ତୁମେ ବ୍ୟସ୍ତ ହୁଅନି, ଆମେ ତୁମ ପାଖରେ ଅଛୁ, ସେତେବେଳେ ବା କ'ଣ କହିବି, ମୋ ପାଖରେ ଶବ୍ଦ ନଥାଏ। ଏ ତ ସମସ୍ତ ସାଲେପୁରର ଭାଇ ସେତିକି ମୋର ଆର ଜନ୍ମରେ ସେମାନେ କ'ଣ ମୋର ଥିଲେ ସେମିତି।
ଲାଗିଲା ଯେ ନାଇଁ, ମୁଁ ଆର ଜନ୍ମରେ କିଛି ପୁଣ୍ୟ କରିଥିଲି ଯେ ଏଇ ଭାଇମାନଙ୍କୁ ସବୁ ପାଇଲି। ଏଇ ଭାଇମାନେ ମୋତେ ଆସି ସୁଖ ଦୁଃଖରେ ଠିଆ ହେଲେ ଆଉ ମୋତେ ଭାଇଚାରା କହିଲେ। ଏହା ସହିତ ମୋ ପୁଅକୁ ବି ଗେଲ କଲି। ମୋ ପୁଅକୁ ସେ ଜାଣିନି କ'ଣ ହେଇଛି ତା ସାଥିରେ, ସେ ଜାଣିନି ବା ସେ କ'ଣ ପାଇଁ ହସ୍ପିଟାଲରେ ଅଛି, କିନ୍ତୁ ସେ ଖାଲି ଏତିକି ଜାଣୁଛି ବହୁତ ଭାଇମାନେ, ବହୁତ ଅଙ୍କଲମାନେ ଆସୁଛନ୍ତି, ତାକୁ ଗେଲ କରୁଛନ୍ତି, ଯାଉଛନ୍ତି, ତାକୁ ଖୁସି ଲାଗୁଛି। କିନ୍ତୁ ତା ସାଥିରେ କ'ଣ ଘଟିଛି ନା ମୁଁ ଜାଣିଛି। ମୁଁ ଭୟଭୀତ ଥିଲି, ଦ୍ୱନ୍ଦ୍ୱରେ ଥିଲି। କିନ୍ତୁ ସ୍ମାର୍ଟ ସିଟି ଅନଲାଇନ୍ ନେଟୱାର୍କ ଆମର ଅଡ଼ଶପୁର ସମସ୍ତ ଭାଇମାନେ ଉଦ୍ୟମ ସାହସ, କଟକ ଡିଭିଜନର ସମସ୍ତ ଭାଇମାନେ ଆଉ ସାଲେପୁରର ଭାଇମାନେ ବାକି ଥିଲେ। ସାଲେପୁର କେଉଁଠି, ଅଡ଼ଶପୁର କେଉଁଠି, କଟକ କେଉଁଠି, ଏଭଳି ଭାଇଚାରା ଯେତେ କହିଲେ ବି ଧନ୍ୟବାଦ ଦେବି। ମୁଁ ଆଉ ଥରେ smart city online auto group Cuttack division, Salepur division, smart ସିଟିର ସମସ୍ତ ହେଡ଼୍ ଲିଡର, ଅଡ଼ଶପୁରର ସମସ୍ତ ଲିଡର, ହେଡ଼୍ ଲିଡର, ଅଡ଼ଶପୁର ସମସ୍ତ ସଦସ୍ୟମାନଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍। କାରଣ ଅଡ଼ଶପୁରର ଭାଇମାନେ ବି ତତ୍ପର ଦେଖେଇଥିଲେ, ସାଙ୍ଗେ ସାଙ୍ଗେ ସ୍ମାର୍ଟ ସିଟିକୁ ଜଣେଇଥିଲେ ଯେ ମୁଁ ଏଇଭଳି ହେଇଛି। ଆଉ ସ୍ମାର୍ଟ ସିଟିର ସମସ୍ତ ସଦସ୍ୟ କଟକ ଡିଭିଜନକୁ ଜଣେଇଥିଲେ। ଆଉ ଆଜି ମୁଁ